କୋଇଲା ନଗରୀ ତାଳଚେର ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ହାତୀମାନଙ୍କ ଆତଙ୍କ ଲୋକଙ୍କ ଧନଜୀବନ ଉପରେ ପ୍ରଭାବ ପକାଇଛି। ଆଜକୁ ପ୍ରାୟ 15 ଦିନ ହେବ ଜଙ୍ଗଲୀ ହାତୀପଲ ତାଳଚେରର ବିଭିନ୍ନ ଅଞ୍ଚଳ ତଥା କଙ୍କିଳି, କାକୁଡ଼ି, ସଇନାଳି, ଧରମପୁର ସୀମାନ୍ତ, ହରିହରପୁର, କିଶୋରପାଳ, ଭେରୁବନିଆ ଆଦି ଗ୍ରାମର ଧାନ ଫସଲ ନଷ୍ଟ କରିବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିବା ନଜର ଆସିଛି।
ଚାଷବାସ କରିଥିଲୁ, ଋଣ ବାଡ଼ି କରିକିନି 2 ପଇସା ଆଣିକିନି କରିଥିଲୁ, କିନ୍ତୁ ଖାଇବା ପିଇବା ପାଇଁ ଆଉ ଆମ ପାଖରେ ସମ୍ବଳ କିଛି ନାହିଁ। ଆପଣ କ'ଣ ସହାୟତା କଲେ ଆମେ ଚଳିପାରିବୁ। ସରକାରଙ୍କ କ'ଣ ତରଫରୁ କିଛି ସହାୟତା କଲେ ଆମେ କିଛି ଚଳିପାରିବୁ। ଆପଣ ଏତିକି ସାହାଯ୍ୟ କର। ଆମ ଜମି ବାଡ଼ି ସବୁ ହାତୀ ଖାଇ ନଷ୍ଟ କରିଦେଲେ, ବାରହା ଖାଇ ନଷ୍ଟ କରିଦେଉଛନ୍ତି। ଆପଣ କ'ଣ ସାହାଯ୍ୟ କରନ୍ତୁ।
ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇ ହାତୀପଲକୁ ନଦୀ ପାର କରେଇ ଦେଉଥିବା ବେଳେ ନଦୀ ସେପଟେ ଅଞ୍ଚଳରେ ଫସଲ ନଷ୍ଟ କରୁଛନ୍ତି ବୋଲି ଚାଷୀମାନେ ହାତୀପଲକୁ ଘଉଡ଼ାଇ ଦେଉଛନ୍ତି, ଯାହାଫଳରେ ହାତୀପଲଗୁଡ଼ିକ ପୁଣି ତାଳଚେରର ଗ୍ରାମାଞ୍ଚଳଗୁଡ଼ିକରେ ପଶି ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଯାଉଥିବା ବେଳେ ଫସଲ ନଷ୍ଟ କରିଦେଉଛନ୍ତି। ଜଙ୍ଗଲୀ ହାତୀପଲ ଗ୍ରାମ ଭିତରେ ପ୍ରବେଶ କରିବାକୁ ନେଇ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଦିନବେଳା ଏହି ହାତୀ ପଲଙ୍କୁ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟୁଥିବା ବେଳେ ସନ୍ଧ୍ୟା ହେଲେ ହାତୀଙ୍କ ଆତଙ୍କ ପାଇଁ ଗ୍ରାମରେ ତାଟି କବାଟ ଦେଇ ଗ୍ରାମବାସୀମାନେ ରହୁଛନ୍ତି। ତେବେ ବର୍ତ୍ତମାନ ଯଦି କହିବା, ବନ ବିଭାଗ ମଧ୍ୟ ହାତୀପଲଙ୍କୁ ଜଗି ରହି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି।
ଶ୍ରେଣୀ ଏବଂ ବାରହା ବି ମଧ୍ୟ 100-150 ପାଖାପାଖି ବାରହା, ଯାହା ତ ହାତୀ ଉପଦ୍ରବ କଲେ ବାରହା ବି ନଷ୍ଟ କରିଦେଉଛନ୍ତି ଧାନ, କିଛି ଧାନ ମୁଠା ବି ମିଳିବାର ନାହିଁ। ଏବଂ ଯାହା ବି ହଉ, ବନ ବିଭାଗ ଆସୁଛି, ବାଣ ଦୁଇଟା ଫୁଟେଇ ତାପରେ ଘୋଡ଼େଇ ଦେଉଛି ଟିକେ, ତାପରେ ପୁଣି 2 ଘଣ୍ଟା ପରେ ପୁଣି ଆସି ସେଇଟା ପୁଣି ବନ ବିଭାଗ ପଳେଇଲା ପରେ ସେଇଟା ଆସିକି ପୁଣି ହାତୀ ଉପଦ୍ରବ କରୁଛନ୍ତି।
ଆଜ୍ଞା, ପାଖାପାଖି 5 ବର୍ଷ କରୁଛୁ।
ଟାଣିକିନି କହ।
ବିଭିନ୍ନ ସରକାରୀ ସଂସ୍ଥାରୁ ଲୋନ୍ ଆଣି ଚାଷ କରୁଛୁ। ତେଣୁ ହାତୀ ଆମ ପକାଇ 40ରୁ 50 ପଟ ଉପଦ୍ରବ କଲେଣି ପାଖାପାଖି 15-20 ଦିନ ହେଲା। କିନ୍ତୁ ଆମର ଦେଖୁଛୁ ଯେ ବନ ବିଭାଗ କର୍ମଚାରୀ ମାତ୍ର 4ରୁ 5 ଜଣ ପ୍ଲସ୍ ମହିଳା କର୍ମଚାରୀ ଏତିକି ସବୁ ଆସୁଛନ୍ତି ହେଲା। ମହିଳା କର୍ମଚାରୀ ହାତୀକି କେମିତି ଘୋଡ଼େଇବେ ଆଜ୍ଞା ହେଲା? ସେ କିଛି ଘୋଡ଼େଇ ପାରନ୍ତି। ଆମ ଚାଷ ଜମି ସମ୍ପୂର୍ଣ୍ଣ ଆଜ୍ଞା ନଷ୍ଟ ହେଲା।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।